ନିତ୍ୟମେକାମ୍ବ କାନନ ବହିଯାଏ କଳ କଳ ସ୍ଥାନେ ନିକଟର ବୈତରଣୀ ଶାନ୍ତି ପୁଣ୍ୟ ଶିବ ତୀର୍ଥ ଦେୟ। କିନ୍ତୁ କେତେ ଦିନ ରହିବ ପାଷାଣ ଜାଗ ନାହିଁ କିମ୍ବା ଅନନ୍ତ ବାଗର ଯିବ।
ବନ୍ଦେ ସୁରଗୁରୁ, ବନ୍ଦେ ଶଙ୍କର, ବନ୍ଦେ ମହେଶ୍ୱର, ବନ୍ଦେ ଦିଗମ୍ବର, ବନ୍ଦେ କର୍ମଦାତା ବରଦାୟକ, ପୂର୍ଣ୍ଣାଙ୍ଗଭୂଷଣ ହେ ବିଶ୍ୱପାଳକ, ଶୂଳଧାରୀ ପଶୁପତି ଅମ୍ବରଧର ବିଭୂତିଭୂଷଣ ହେ ପଞ୍ଚାନନ ଗିରିଜାରମଣ, ହେ ସ୍ୱର୍ଗ ଶଶାଙ୍କ ମନ୍ଦିରା ନୟନ, ତ୍ରାହି ଶିବ, ତ୍ରାହି ଶିବ।
କୈଳାସ ଭୁବନ। ପ୍ରାର୍ଥନା କର ପୁତ୍ର, କାହିଁକି ତୁ ଏତେ ଆତ୍ମହରା?
ଦେବ, କିଏ ସନ୍ତାନ? କାହା ଗର୍ଭରୁ ପ୍ରସବ ଏହାର?
ଜାଣିବାକୁ ଚାହୁଁ ମା, ପାତାଳପୁର ସନ୍ଧ୍ୟାବାଳୀ ନାଗୁଣୀଙ୍କ ଠାରୁ ପ୍ରସବିଛି ବୀର ଶିଶୁ। ସେଠାରେ ନାଗମାନଙ୍କ ଠାରୁ ଅପମାନ ପାଇ ଏଠି ଆସି କରୁଛି ଅନୁଶୀଳନ ବ୍ରତ।
ଚମତ୍କାର ନାଗାର୍ଜୁନ, ତମର ଏ କଠୋର ସାଧନା ଦେଖି ଆଜି ହରଗୌରୀଙ୍କୁ ଆପାୟତ କରୁଛି। ମାଗ ପୁତ୍ର, ବର ଭିକ୍ଷା ମାଗ।
ଉଠ ବତ୍ସ, ତପ ଭସ୍ମ କରି ଆବାହନ ତୋର ଶଶାଙ୍କ ପବନ ବିଦ୍ୟମାନ ତପସ୍ଥଳେ ତୋର।
ଆସିଛ, ଆସିଛ ତମେ, ଶୁଣି ମୋର ବିକଳ ବେଦନା, ପରାମନେନ୍ତୁ ଅଧମ ପୁତ୍ରର।
ଦୁର୍ବଳତା ଦୂର କରି ପ୍ରାର୍ଥନା କର ନାଗାର୍ଜୁନ।
ଏ ତ୍ରିପୁରାରୀ ବିନାଶୀ ଶଙ୍କର, ଶୁଖେଇ ଯାଏ ତାଉ କଣ୍ଠ ସାଧନାରେ ରକ୍ତ ଥାଇ। ଏମିତି ପ୍ରାର୍ଥନା କି ଅଭିଯୋଗ କରିବ ଏ ହୀନଦାସ ତବ?
ଉମା, ଦିଅ ସ୍ତନପାନ ଭକ୍ତ ପୁତ୍ରେ ତବ।
ବୁକୁରେ ସାନ୍ତ୍ୱନା ତୁମେ ଝଞ୍ଜାରେ ସଦା ବୈଶାଖ ଝରି ଶ୍ରାନ୍ତ ପରଶ ମୁକ୍ତ କରିଛ ପ୍ରାଣ।
ଶାନ୍ତି, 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 ଚିର ଶାନ୍ତି ନାଗାର୍ଜୁନ। ପାଇଛି ମୋର ଦିବ୍ୟ ଚକ୍ଷୁ, ଫେରାଇ ଆଣିଛ ଜୀବନର ନବୀନ ସ୍ପନ୍ଦନ। ଏ ଶିବ, ଏ ହର, ଅକର୍ମ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ ଲକ୍ଷ୍ୟେ। ଚିରଦିନ ନାଗାର୍ଜୁନ ନାଗାର୍ଜୁନ ସର୍ବେ ହୋଇବ ପରାସ୍ତ।
ଅସ୍ତ ନାଗାର୍ଜୁନ, ଚିରଦିନ ହେତୁ ଅମର, କିନ୍ତୁ
କିନ୍ତୁ ଲଗାଇଲେ କାହିଁକି ଦେବ? ନାଗାର୍ଜୁନ ଯେତେବେଳେ ମୋର ସ୍ତନ୍ୟପାନ କରିଛି, ଚିରଦିନେ ସେ ରହିବ କୈଳାସ ଭୁବନେ। ଦିଅ ତାକୁ ଅମର ଅଭୟ।
ତଥାସ୍ତୁ, ଯାଅ ପୁତ୍ର, କାମନା ତ ହୋଇଛି ସମ୍ପୂର୍ଣ୍ଣ।
ନାଗାର୍ଜୁନ, ହର ଉଦନ ରୁହ ଉଦନ ପାଳକ, ଜଗିବୁ ଆଦରରେ ମୋର ପଶା ଗଣ୍ଡା ଯିବ। ଆସ ଦେବ, ଯିବା କୈଳାସ ଭୁବନ।
ଆସ ନାଗାର୍ଜୁନ।
ମୋର ଗଣ୍ଡା ଚୋରାଇ ମାତ୍ର କାର୍ଯ୍ୟ।
ତୁମେ ଆଉ ଫେରିବନି ସ୍ୱାମୀ, ସାତ ସ୍ୱପ୍ନ ହେଲାଣି ଚାହିଁ ଚାହିଁ ଦିନ। କେବଳ ଦେଖୁଛି ତୁମେ ସାଥୀ ରଖି ଯାଇଥିବା ଅର୍ଜୁନ ବୃକ୍ଷକୁ। ପ୍ରତିପାଳିତ କରୁଛି ସ୍ୱାମୀ ସ୍ୱାମୀ ସମତୁଲ। ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମ ଛବି ନୟନ ଯୁଗଳେ। ପ୍ରାଣରେ ମୋର ଜଙ୍ଗଲର କଣ୍ଟା ପଥକୁ ଦେଇ କିପରି ସାଜିଲୁ ତପ? ଅଗ୍ରସର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗୃତ ଭକ୍ତର ଅନ୍ତର ଭରସା କରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତମେ ଆଉ କାନ୍ଦି ଉଠ ନା ମା। ତାରି କଥାକୁ ଥରେ ରଖି ଏ ଭାବନା ସାଗରରେ ଡୁବି ରହିଥିଲ। ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟଟାକୁ ଶୋକପୂର୍ଣ୍ଣ କରୁଥିଲି। କିଏ ମୋର ବାବା? ବାରୁଣା କଟକ ମଧ୍ୟମ ପାଣ୍ଡବ ବୀର ରତ୍ନ କିରତି। ଆରେ ନା ନା, କିଏ କହୁଛି? ବାବା ତୋର ଅର୍ଜୁନ ପ୍ରକୃତରେ ତ ତାଙ୍କରି ଶବ୍ଦରୁ ଜନ୍ମ। ରାଜସ୍ୱ ଯଜ୍ଞ କାଳେ ପିତାତଳ ପାତାଳେ ପ୍ରବେଶି ଧନୁଆଳେ ଧରିଥିଲେ ପୃଥିବୀ, ଏଣୁ ତାଙ୍କ ସହ ମୋର ହୋଇଥିଲା ବିବାହ।
ସତେ?
ବାବା ମୋର ଧନୁର୍ଦ୍ଧର ଅର୍ଜୁନ। ଖୁବ ସାବଧାନ ଜଗୁଥିବୁ ବାବା, ହଉରି ବରଙ୍କ ପଶାଗଣ୍ଡା ଯିବ।
ଦୟାମୟ, ଏସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହୁଛ କାହିଁକି? ସଜଳ ଜଳଜ ନେତ୍ର ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ସରାଇ ପଛରେ ସଜାଇଛ ସର୍ବହରା। ଜାଣେ ନା କି କିବା ଅଛି ମାନସେ ତୁମର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି।
ଧର୍ମ ଲିପ୍ତ ହୁଅ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କର ନରକଙ୍କାଳ ରୂପ। ଛିଡ଼ା ହୋଇଛନ୍ତି ମଥାପାତି ପ୍ରଥମ ପାହାଚ ତଳେ, ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ଚରଣ ତାଙ୍କର।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର, କି ମର୍ତ୍ତେ ଛିଡ଼ା କଷ୍ଟାଇଛି ଯମ ବିନା ଆସନରେ? କୁହନ୍ତୁ ମହର୍ଷି।
ଗଣ୍ଡା ମାଂସେ ଅର୍ପି କାମ୍ୟ ସାଧ। କୁଳ ଯୋଗ୍ୟ ପିତା ଯଦି ଉଦ୍ଧାରେ ପିତାଙ୍କୁ, ତାହେଲେ ପଣ୍ଡୁରାଣ ବସିବେ ସଭାରେ, ନଚେତ୍ ନାହିଁ ତ୍ରାଣ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ପାରିବି କଳହ ପ୍ରିୟ। ବାବାଙ୍କୁ ମୋର ବସାଇବି ଯମଙ୍କ ସଭାରେ। ଆରେ ପାର୍ଥ, ଆରେ ବୃକୋଦର, ତୁମେ ଶୁଣିଯାଅ ନାରଦଙ୍କ ମୁଖରୁ ପିତାଙ୍କ ଦୁର୍ଦ୍ଦଶା। ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ, ବାବା ଆମର ନିରୀହ ବ୍ୟକ୍ତି ପରି ବସିଛନ୍ତି ଯମପୁର ଆସନର ତଳେ। ଏଣୁ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ଗଣ୍ଡ।
ହଁ, ଯାଅ ପାର୍ଥ, ବଧିଆଣ ଗଣ୍ଡା।
ଯାଅ ଯୁଧିଷ୍ଠିର, ସୁଲଭରେ କାମ୍ୟ ଶ୍ରାଦ୍ଧ ଦେଇ ପିତାଙ୍କୁ ଉଦ୍ଧାର। ନାରାୟଣ ନାରାୟଣ ନମଃ।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲେ, ତଥାପି ଗଣ୍ଡାଦୀପ ଦିଏ ନାହିଁ ଦେଖା। ଏଇ ତ ବୈତରଣୀ ସ୍ରୋତ, କମନୀୟ କାମ୍ୟକ ଅଟବି, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। କିନ୍ତୁ ନିରଜନ ସ୍ଥାନ, କେହି ତ ନାହାନ୍ତି। କଣ କରିବି? ଆସିବା ଯାଏ ଅପେକ୍ଷା କରିବି।
କରୁଛି ମୋ
ଜନନୀକ ବିଷଗନ୍ଧ ଚରି ବୁଲେ ସୁଖେ କାମ୍ବ କାନନେ। ଯାଅ ଯାଅ, ତରି ତରି ବାବାର ତର୍ପଣ ବଚନ ତୁମ ପୂର୍ଣ୍ଣ କର। ଆଗତି ଆଗତି ବଚନ ସାରିବ ମାଙ୍କ ନିକଟ।
ଶିକାରଟା ଠିକ ଗୁଳି ମୁହଁରେ ଚଳି ଚଳି ବର୍ତ୍ତମାନ ଜଳଘାଟ ନିକଟେ। ଏ ସମୟ ବିନାଶିବା ଅବିଧ। ଅପେକ୍ଷା କରିବି, ଜଳପାନ ପରେ ବଧ ଯଜ୍ଞ କରିବି। କରିବୁ ନାହିଁ ପ୍ରାପ୍ତ ପଶୁ ମଳ, ତୁ ଯେ ମୋର ଲକ୍ଷ୍ୟ ଶିକାର।
ଲଭ୍ୟ ନୁହେଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିରଜନ ସ୍ଥାନ, କେହି ତ ନାହାନ୍ତି। କଣ କରିବି? ଅଭିଭାବକ ଆସିବା ଯାଏ ଅପେକ୍ଷା କରିବି। ଆସୁ ଆସୁ କରିବି।
କାହିଁ, କେଉଁଠାରେ ମୋର ଗଣ୍ଡା? ଅଷ୍ଟଞ୍ଚଳ କୁଣ୍ଡଳିନୀ ଦେବ ଦିବାକର ପ୍ରକୃତି ମେଲାଇ ଆଚ୍ଛାଦନ କରିବାକୁ ଚଳିତ ସଂସାର ଛୁଟି ଆସୁଛି, କିନ୍ତୁ ଗଣ୍ଡା ନେଇଯିବି ମାଙ୍କ ଆଡ଼େ। ଗୌରୀ ହର ପୂଷା ଗଣ୍ଡ ବନ୍ଦେ। ଜଗନ୍ତ୍ର ଅବତୀର ସଭା ଖଣ୍ଡ କରିଥାନ୍ତେ।
ମୁଖ ସଂଯତ ରଖ ବାଳକ। ଭାଷା ଅତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡବଧ କରିଛି ମୁଁ।
ଗଣ୍ଡବଧ କରିଛୁ ତୁ? ଏଟା ଦିମାଗ, ଏଟା ଆତ୍ମା। ଶୈତାନ, ବିନା ଅନୁମତି ବଜେଇ
ତୁମ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ମୁଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢ଼ିନିଅ। ଗଣ୍ଡାଟି ଧରି ମୁଁ ମୋର ଗନ୍ତବ୍ୟ ପଥେ ଚାଲିଯିବି।
ଗଣ୍ଡ ରକ୍ଷକ ନାଗାର୍ଜୁନ, ଆଜି ତୋର ଗଣ୍ଡ ମାଧ୍ୟମରେ ଜୀବନଟା କାଢ଼ି ନେବ।
ଏହା କେବଳ ତୋର ଅଳିକ ଆଶା। ଶିଶୁ ହୋଇ ନ ତ ନାହିଁ, ବୃଦ୍ଧ ପ୍ରଳାପର ଜାଗା ନାହିଁ। ପଶୁ ପରି ହାରିବୁ ଜୀବନ। ଧନ କହୁଛି, ଭୂଷଣ ହଲାଇ ଛାଡ଼ି ଦିଅ ଗଣ୍ଡା। ନତୁବା
ନିଜର ଗଣ୍ଡି ଚାଉଡ଼ି ଦେ।
କହୁଛି, ସେ କ୍ଷମତା ତୁମ ଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ତ୍ତମାନ ହବ।
ଦୁଃଖ ପକ୍ଷ ଶିଶୁ, ଅଦ୍ୟାପି ଅସ୍ଥି ମାଂସ ହୋଇନାହିଁ ପୃଷ୍ଠ। କାହିଁକି ଶୂନ୍ୟ କରିବୁ ମାତୃକୋଳ? ଚାନ୍ଦିର ବିକଳ ମୁଣ୍ଡ କରି ପ୍ରସବନି ତୋର।
ଦାବାନଳ। ବାଳକ, ବିରକ୍ତ କର ନା ମତେ। ଶିଶୁ ହତ୍ୟା ମହାପାପେ ଧର୍ମ ହେବି ଗ୍ରହୀ, ଅତଏବ କରୁଛି ଅପେକ୍ଷା। ନଚେତ୍ ମୋ ଘଟାକୁ ମୋର କାଟି ଦିଅନ୍ତୁ ନା। କି ଚମତ୍କାର ବୁଝାଣି, କି ଚମତ୍କାର ବାକ୍ୟ ହବ! ହସ୍ତଘାତକୁ ଭୟ ରଖେ ଏବେ କରୁଛ ପାଗଳ ପ୍ରଳାପ। ନିକୃଷ୍ଟ ସାଧକ ନୁହେଁ ଛୁଆ ଖେଳ। ସୁପ୍ତ ସିଂହକୁ ଜାଗ୍ରତ କର ନା। ନିଆଁ ସାଙ୍ଗରେ ଖେଳ ଖେଳିବୁ ସାହସ ବାନ୍ଧନା। ସଂଯୁକ୍ତ କରନା। ଏଇ ତ ନମ୍ବର ଏଇ ତ ବାଣର ବେଦନା।
ଚମତ୍କାର ଅସ୍ତ୍ର କ୍ରୀଡ଼ା, ଉତ୍ତମ ଶିକ୍ଷା ପାଇଛି ବାଳକ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ପ୍ରୟୋଗିଲେ ଯେତେ ଅସ୍ତ୍ର ଜୀବ ହୁଏ ନା ବାଳକ ଗାତ୍ରରେ। ଚଳି ଯାଇ ଶର ଦେଉଛି ଚୁମ୍ବନ। ଆଚ୍ଛା, ଦେଖେ ପୁଣି କେତେ ସମୟ ଖେଳିବୁ।
ଜୟ
ପଳାଇ ଯିବାକୁ ଚାହେଁ ନା ବିଭତ୍ସ। ମୁଗ୍ଧ ପ୍ରାଣେ ଦେଖୁଛି ତ ସମର କୌଶଳ। ବୃଥାରେ ନଷ୍ଟ କର ନା ଅମୂଲ୍ୟ ଜୀବନ। ଫେରିଯା ବାଳକ, ଫେରିଯା ମାତୃଭୁବନେ।
ଏଇ ଧର ସମ୍ବଳ ବିରାଟ, ଚାଲି ଲାଗିଲେ ମହାଗଣବାଣ।
ହଉ ଶକ୍ତିର ପରୀକ୍ଷା।
ଅହଙ୍କାରୀ ଜଙ୍ଗଲ ହରିଣ। ଛାତିଟା ମୋର ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଜଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ମୋର ଆସିବେ ଏ ଦାସୀକୁ ମନେ ପକାଇ? ଧନରେ ମୋର, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ସ୍ୱେଦ ବାରି ପସରୁଛି କାହିଁକି?
ମୁଁ ଆଜି ଗୋଟେ କିରାତକୁ ମାରି ଦେଇଛି ମା।
ଆରେ କାହିଁକି ମାରିଦେଲୁ ବାବା? କାହା ମଥାର ସିନ୍ଦୁର ପୋଛିଲୁ? ଆରେ ସତେ ତ ତୋ ମଥାରେ ଉଷ୍ମ ରକ୍ତ ବିନ୍ଦୁ। କାହାକୁ ଜୀବନରେ ମାରିଦେଇ ପିନ୍ଧିଛୁ ରକ୍ତ ଟୀକା?
ମୋ ରକ୍ଷା କରିଥିବା ଗଣ୍ଡାଧିପ ବିନାଶିବାରୁ ତା ପ୍ରତିବଦଳରେ ମୁଁ କିରାତକୁ ମାରି ଦେଇଛି।
ତୁ ସେ ଶିକାର କରୁଥିଲେ କାହିଁକି?
ଅସାଧ୍ୟ ଉଦ୍ଦେଶ୍ୟରେ କିରାତକୁ ଦେଖିବାରି ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାତୁଣ୍ଡ ଭଳି ବନ ତାର ସ୍ଥାନ ଗୋପୀତ ବାରିବାହ ପରି।
ଘର ତାଙ୍କ କେଉଁଠି?
ବାରୁଣ ବନ୍ଧ।
ଏ ବାରୁଣବନ୍ତ କଥା ଶୁଣି ଛାତିଟା ମୋର ଥରି ଉଠୁଛି କାହିଁକି? ଆରେ ନାଗା, ସତେ କଣ? ନା, ଏହା ମୋର ଆଗରୁ ଭାବିବା ଉଚିତ ନୁହଁ। ତଥାପି ଚକ୍ଷୁରେ ଜଳ ଜମାଇ ଆସିଲାଣି।
ଆରେ ନାଗା, କିଏ କହେ ଅନ୍ୟ ନିକଟେ ବୁଝାଇନା ମତେ, ସତେ କଣ ମୋର ସଂସାର ସରିଲା?
କଣ?
ଏ ଧର୍ମ, ଗୋଟେ ଶବର ମୋର ଦେବି ଚମକି ଉଠିଲ କାହିଁକି?
ଶବର ନୁହେଁ।
ସେ ଶବର ନୁହେଁ ରେ କୁଳାଙ୍ଗାର, ମୁଁ ଯାଇ ଦେଖି ଆସେ ସେଇ ବାରିପଟ ଅର୍ଜୁନ ବୃକ୍ଷଟି କିପରି ଅଛି।
ମା ମୋର ହଠାତ୍ ଚମକି ଉଠିଲେ କାହିଁକି? ବୋଧେ ମୁଁ ତାକୁ ମାରି ଦେଇଛି। ସେ କଣ ମୋ ବାବା?
ଏ ପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ ଭୀମସେନ?
ନା, ଏ ପର୍ଯ୍ୟନ୍ତ ଫେରି ନାହିଁ ଭାଇ।
ବୋଧ ହୁଏ ଗଣ୍ଡା ତାକୁ ପ୍ରାପ୍ୟ ହୋଇନି। ଜାଣିବାକୁ ଥିଲେ ଜାଣ।
ଜାଣିବାକୁ ହେଲେ ଏ ମୁହୂର୍ତ୍ତେ ଜାଣିବା। ଏଇ ତ
ଏଇ ତ ବୀଣାର ଝଙ୍କାର। ବୋଧ ହୁଏ ଦେବର୍ଷି ହୋଇପାରନ୍ତି। ପ୍ରଣାମ ଦେବର୍ଷି।
କାରଣ କଣ ଦେବର୍ଷି?
କାରଣ କଣ ଦେବର୍ଷି?
ଗଙ୍ଗା ବିନୋଦ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କ ବରପୁତ୍ର ନାଗାର୍ଜୁନ ଅର୍ଜୁନର ମୃତ୍ୟୁ।
ମୃତ୍ୟୁ
କେବଳ ମୃତ୍ୟୁ ନୁହେଁ, ତୃତୀୟ ଘଡ଼ି ହୋଇଛନ୍ତି।
ଗର୍ଜି ଉଠିଲା ସାହସର ମୁଣ୍ଡ। ଆସନ୍ତୁ ଭାଇ, ଜଳେ ସ୍ଥଳେ ଅଥବା ପାତାଳେ, ଯେଉଁଠାରେ ହଉନା କାହିଁକି ଲୁଚି ରହିଥିବା ଯଦି ଆମ ମାତୃଅନ୍ତା ନିଶ୍ଚୟ ଦେଲିବ ତାହାର।
ଗଣ୍ଡାମନେ କୈଳାସ ମନ୍ଦିରେ ଭଙ୍ଗା ବଳାର ଗଣ୍ଡି।
ମହର୍ଷି,
ମହର୍ଷି, ଆପଣ ହଠାତ୍ ଏ ଖବରଟା ପିତବାସକୁ ମଧ୍ୟ ଶୁଣାଇ ଦିଅ।
ପ୍ରାୟ ଏଇ ମୁହୂର୍ତ୍ତରେ ସବୁଟା ଶୁଣାଇ ଦେଇ ଶେଷରେ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଆପଣମାନେ ଯିବା ଆଗରୁ
ଆପଣମାନେ ଯିବା ଆଗରୁ ମତେ ଅନୁମତି ବିତରଣ କରନ୍ତୁ ଭାଇ। ମୁଁ ସେ ସର୍ବିଷ୍ଟ ଶତବୈରିକ କରିଦେବି।
ହୁଅ ଭୀମ, କାନ୍ଦୁଛି ଅନ୍ତର, ଚକ୍ଷୁରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ଗୋବିନ୍ଦ, ଛାତିକୁ ସାହସ ଦିଅ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଦୁର୍ଯ୍ୟୋଧନ, ଅର୍ଜୁନର ଯେ ମୃତ୍ୟୁ।
ବିଭତ୍ସ
ଯଦି ରଣକ୍ଷେତ୍ର ମଧ୍ୟରେ ପରଶୁରାମ ଭଳି ପାଣି ମୁଡ଼ି ବିରିୟାଣ କୈଳାସ ଭବନେ।
କୌରବ ପାଣ୍ଡବଙ୍କ ଏକତା ଦେଖି ଓହ୍ଲାଇ ଆସୁଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନରେ। ଭାଇ ଭାଇର ଶାନ୍ତିର ଆନନ୍ଦ ରଚନା କରୁଛି ହସ୍ତିନାରେ ଗୋଟାଏ ମର୍ତ୍ତ୍ୟ ସ୍ୱର୍ଗ।
ତୁମ ସମସ୍ତଙ୍କ ମୁଖରେ ବିଷାଦର ଚିହ୍ନ ପ୍ରତୀୟମାନ ହେଉଛି କାହିଁକି? ଦେବର୍ଷି ନାରଦ ନୀରବ ଦର୍ଶକ ଭଳି ଛିଡ଼ା
ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ଆଗରୁ ଜାଣିଛି ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟାଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେଲାରେ ନଷ୍ଟ ହୁଏ ସର୍ବସ୍ୱ। ଆସନ୍ତୁ ସର୍ବେ ବୀର ହୁଙ୍କାରେ ସଖା ଶତ୍ରୁ ବିନାଶିବା।
ନିନାଦ କମ୍ପାୟନ ତୁମି, ମୁଁ ମଧ୍ୟ ମୋର ପଞ୍ଚଜନ୍ୟ ଶକତି ବଜାଇ ଦେଉଛି। ସକାଳ ନଳେ ଯୁଦ୍ଧ ହେଉ ହର ଉଦ୍ୟାନ କାମ୍ୟକ ଜଙ୍ଗଲେ।
ଆସନ୍ତୁ ସର୍ବେ।
ଅଗଳିତ ପୂତନା ସୈନ୍ୟ କିଳିକିଳ ରମେ କାମ୍ବୁର କାନନେ। ମୁଁ ଗଳିତ ହଉଛି ଭାଇ କାର୍ତ୍ତିକ ରୁଦ୍ର ମିଶି ତୁମର ସଂଗ୍ରାମ ମଧ୍ୟରେ ମୁଁ କୈଳାସ ତୁମେ ଜାଗ୍ରତ ହୁଅ, ଆଣିଥିବ ତମ ସୃଷ୍ଟ ବୀରଙ୍କ ପକ୍ଷରେ।
ଯାଇପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
ଯାଇ ନାଉ ନାରାସୁର ଶକ୍ତି ହେଇଯିବ ମୋର ଉତ୍କଟ ବାନ୍ଧବ।
ଅପଦଣ୍ଡ ଯଥା ବାଳକ, ଶିଖିନାଅ ଯୁଦ୍ଧର କୌଶଳ। ତୁମି ମନ୍ତ୍ର ଲମ୍ବ ଦେବ ଜୟନ୍ତ ମନ୍ଦିରେ ଉଡ଼ିଯିବ ସର୍ବ।
କରିବାକୁ ହବ।
ପରୀକ୍ଷା।
ଗେଲିବାର ପାର୍ଶ୍ୱ।
ଯଜ୍ଞ କର ନାଗାର୍ଜୁନ, ଜନତାକୁ ମୁକ୍ତି ଦିଅ ନା। ଶିବଙ୍କର କୋପାନଳ ଯଜ୍ଞରେ ଇନ୍ଧନ ସଜାଅ।
ଶବ୍ଦ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇବ କୈଳାସ ଭୁବନ।
ତୁମେ ଜାଣିଛ ଶିବ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ,
କେବଳ ମୁଁ ନୁହେଁ, ଆମର ବୃନ୍ଦ, ଯଦୁକୁଳ, କୁରୁ ପାଣ୍ଡବ ସମସ୍ତେ ଜମାଟ ବାନ୍ଧି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରୁଛନ୍ତି। ଏଥର ମରଣ ସ୍ୱୀକାର କର।
ଦେଖିନା ତୁମେ କୃଷ୍ଣ, ଶିବ ରୁଦ୍ର ମୂର୍ତ୍ତି ଭୟଙ୍କର ବ୍ରହ୍ମାଗ୍ନିରେ ପୋଡ଼ିଛି କନ୍ଦର୍ପ, ମୌଖିକ ସମରରେ ମରିଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା, ଜାଣେ ମୁଇଁ କୃଷ୍ଣ ବୁଦ୍ଧି ପୁଣି ଶିବଙ୍କର।
ତେବେ ଶିବ।
ପ୍ରତିଷ୍ଠା। ନାରାୟଣ ନାରାୟଣ ନମଃ। ଶାନ୍ତିରେ ଅଶାନ୍ତି। ଏଇ ଯୁଦ୍ଧର ପ୍ରତିବନ୍ଧକ କେବଳ ସେହି ପଶାଗଣ୍ଡା ଅର୍ଜୁନ ମୂର୍ତ୍ତି। ଏଣିକି ଯୁଦ୍ଧ ବନ୍ଦ କର। ଏହି ଚାହ ନୂର ଗଗନ ପଥରେ ମରଣ ବାହାନେ ବସି କିଏ କଣ କହୁଛି।
ତୁମେ
ଶଙ୍କର, ପିତାମହଙ୍କ ବଚନ ଶାନ୍ତି ହେଲି ଅଦ୍ୟ।
ମୁଁ ମଧ୍ୟ ସ୍ୱୀକାର କରୁଛି।
କାହିଁ, କେଉଁଠାରେ ଅର୍ଜୁନର ମୃତ୍ୟୁପିଣ୍ଡ?
ସନ୍ଧ୍ୟାବାଳି ତା ମନ୍ଦିର ଭିତରେ ରଖିଛି।
ଏ ପୁଣି କିଏ କାନ୍ଦି କାନ୍ଦି ଆସୁଛି?
ଏଇ ତ ସନ୍ଧ୍ୟାବାଳି ଅର୍ଜୁନଙ୍କ ମୃତ୍ୟୁପିଣ୍ଡ ନେଇ ଆସୁଅଛି।
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ସ୍ୱାମୀକୁ ମୋର, ବଞ୍ଚାଇ ଦିଅ।
ଅର୍ଜୁନେ।
ସଖା, ଏ ତ ଛାଡ଼ ନେଲୁ। ଏଇ ତ ମୁଖ ପଡ଼ୋଶୀର ନାଗାର୍ଜୁନ ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଆକ୍ଲେଶ ଦିଅ ସନ୍ତାନକୁ ଦେବ।
ଏଇ ତ ମାର ଛବି। ଆ ବାବା, କୋଳକୁ ଆ।
ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର।
ଶ୍ରୀ ହରି ହରିଙ୍କର, ଶ୍ରୀ ହରି ହରିଙ୍କର, ଶ୍ରୀ ହରି ହରିଙ୍କର। ଆସନ୍ତୁ ସର୍ବେ।